ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଆବାହନରେ ଅନୁଷ୍ଠିତ ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡା ଓ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ଉଭୟ ସିନିୟର ଓ ଜୁନିୟର ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଚୟନ କରାଯାଇଛି।
ଶିଶୁ ମହୋତ୍ସବ ସୁରଭିର କାର୍ଯ୍ୟକ୍ରମ ଇଏ ରାଜ୍ୟ ସରକାର ସବୁ ବ୍ଲକରେ 314 ବ୍ଲକରେ କରୁଛନ୍ତି, ଯାହା ପଞ୍ଚାୟତ ଏବଂ କ୍ଲଷ୍ଟର ତରଫରୁ ବିଭିନ୍ନ ପ୍ରତିଭାକୁ ଅନ୍ୱେଷଣ କରାଯାଇ ବ୍ଲକ ସ୍ତରରେ ଆଜି ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟ ମଇତାପୁରଠାରେ ଅନୁଷ୍ଠିତ ହୋଇଛି। ତାପରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ହେବ। ମୁଁ ଭାବୁଛି, ମୋର ବକ୍ତବ୍ୟ ମାଧ୍ୟମରେ ମଧ୍ୟ କହିଛି ଯେ ପିଲାମାନଙ୍କର କମ୍ପ୍ଲିଟ୍ ଡେଭଲପମେଣ୍ଟ ପାଇଁ ସବୁବେଳେ ସରକାର ପଦକ୍ଷେପ ନେଉଛନ୍ତି ଏବଂ ସେ କ୍ଷେତ୍ରରେ ତାଙ୍କ ଏସେ, ଡିବେଟ୍, କୁଇଜ୍, ଡ୍ରଇଂ, ତାଙ୍କର ଏକ୍ସଟ୍ରା ଟ୍ୟାଲେଣ୍ଟ ଗୁଡ଼ା ବାହାରକୁ ଆସିବା ଦରକାର। It is a complete wholesome development is required for the growth of the students and ମୋତେ ଲାଗୁଛି ସେ ଦିଗରେ ଯତ୍ନବାନ ଅଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏଠି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ଆଲୁମିନି ଆସୋସିଏସନର ଛାତ୍ର, ତା ସହିତ ହେଡ଼ମାଷ୍ଟର, ବିଇଓ, ଏବିଓ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଥିରେ ସହଯୋଗ କରି ଏ ମହୋତ୍ସବକୁ ଏତେ ସୁନ୍ଦର ଭରି କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। କାନୁ ପଚାରିବ।
ପ୍ରକାଶ ଚନ୍ଦ୍ର ମହାଲିକ, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିମୁଳିଆ। ଆଜି ଭାରତ ସେବାନିଧି ହାଇସ୍କୁଲ ମଇତାପୁରଠାରେ ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆମେ ପାଳନ କରୁଛେ। ଏହି ବ୍ଲକର ପାଖାପାଖି 16ଟି କ୍ଲଷ୍ଟରରୁ ବଛା ବଛା ପିଲାମାନେ ଏଠାକୁ ଆସିଛନ୍ତି ଏବଂ ସେଇ ପିଲାମାନଙ୍କ ଭିତରେ ଏଠି କମ୍ପିଟିସନ୍ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର କମ୍ପିଟିସନ୍ ଆୟୋଜନ କରାଯାଇଛି ଏବଂ ସେଇ କମ୍ପିଟିସନ୍ରୁ ଯେଉଁମାନେ ସଫଳତାର ସହ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆମେ ରାଜ୍ୟସ୍ତରକୁ, ମାନେ ଜିଲ୍ଲା ସ୍ତରକୁ ନେଇକି ଯିବା ଏବଂ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ମଧ୍ୟ ଦ୍ୱିତୀୟ ସପ୍ତାହରେ ରଖାଯାଇଛି, ନଭେମ୍ବର ଦ୍ୱିତୀୟ ସପ୍ତାହରେ। ସେଠିକି ପିଲାମାନଙ୍କୁ ଗାଇଡ଼ ଟିଚରମାନେ ନେଇକି ଯିବେ ଏବଂ ସେଠି ଯଦି ସେମାନେ ସଫଳ ହେଲେ ସେମାନେ ରାଜ୍ୟସ୍ତରକୁ ଯିବେ। ତେଣୁ ଏହା ଏକ ସମ୍ପୂର୍ଣ୍ଣ ରୂପରେ ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏବଂ ଏହି ମାଧ୍ୟମରେ ହିଁ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ଅନ୍ତର୍ନିହିତ ଗୁଣ ଅଛି, ତାକୁ ଆମେ ଖୋଜୁଛେ।
ସାର୍, ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବୁ। ଆପଣ ସୁରଭି କାର୍ଯ୍ୟକ୍ରମ ଚାରିଟା ବେଳେ ବାହାରେ କିଛି ଧାରଣାରେ ବସିଛନ୍ତି କ'ଣ ସରୋଜ ମଲ୍ଲିକ ନାଁର?
ଗୋଟେ କାର୍ଯ୍ୟକ୍ରମ ଆମେ ଖବର ଏବେ ପାଇଛେ ଯେ କିଛି ଜଣେ ଏଇ ସ୍କୁଲର ଜଣେ ଶିକ୍ଷକ କ'ଣ ବାହାରେ ମଦ୍ୟପାନ କରି ଗଡ଼ୁଥିବାର କ'ଣ ଭିଡ଼ିଓ ଭାଇରାଲ ହେଇଛି। ତେଣୁ ଆମେ ମଧ୍ୟ ଏଇଟା କହିଛେ ବି, ଆମ ଜରିଆରେ ଗୋଟେ ଚିଠି ବି ଆସିଛି, ଡିଓକୁ ବି ଚିଠି ଯାଇଛି। ତେଣୁ ଆମେ ଏଇ କାର୍ଯ୍ୟକ୍ରମ ସରିଲା ପରେ ତା ଉପରେ ଆମେ ଯାହା ଡିଓଙ୍କୁ ଜଣେଇକି ଯାହା ପଦକ୍ଷେପ ଡିଓ କହିବେ ଆମେ ନେବା।
କ'ଣ କାର୍ଯ୍ୟ?
أشهد أن إلا الله. Waheguru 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 Waheguru.
ପାଲଟି ଯାଇଛି। ମୋତେ ଭାରି ଦୁଃଖ ଲାଗେ ଯେତେବେଳେ ଲୋକମାନେ ମୋର ପ୍ରତିମୂର୍ତ୍ତି ସ୍ଥାପନ କରି ମୋର ଜୟ ଜୟ ଗାନ କରନ୍ତି, କିନ୍ତୁ ଏଠି ତା ବଦଳରେ ରାବଣର ରାଜନୀତିରେ ପରିଣତ ହୋଇଛି। ବରଂ ମୁଁ ବେଶୀ କଷ୍ଟ ପାଇବି। ଆପଣମାନେ ମୋର 150ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରିଥିଲେ। ଯଦି ମୋ ଜନ୍ମ ଜୟନ୍ତୀ ପାଳନ ନ କରି ଅହିଂସା ନୀତିକୁ ଆପଣାଇ ନ୍ୟାୟ ଓ ଅହିଂସାକୁ ପରମ ଧର୍ମ କରି ଏକଜୁଟ ହୋଇ ଚଳିବା ପାଇଁ ଶପଥ ନେଇଥାନ୍ତେ, ତାହେଲେ ମୁଁ ବହୁତ ଖୁସି ହୋଇଥାନ୍ତି।